ନବରାତ୍ର ଚାଲିଛି, ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, କ'ଣ ରହିଛି ନୀତି ନିୟମ?
ଆମର ତ 16 ବେଶ ହୁଏନି, ପ୍ରତିଦିନ ମାଆଙ୍କର ବେଶ ହୁଏ। ମାନେ ଯେଉଁ ବେଶ ଆଜି ଦେଖୁଛନ୍ତି ସବୁ ନିଭାଇ ସବୁଦିନ ବେଶ ଚେଞ୍ଜ ହୁଏ। ତେଣୁ ଆମ 16 ବେଶ ବେଶୀ ହୁଏନି, ପ୍ରତିଦିନ 365 ତାଙ୍କ ବେଶ ସବୁ ଚେଞ୍ଜ ହୁଏ। ଆଉ ଆମର ମେନ୍ ହେଉଛି ପୂଜା ହେଉଛି, ଆରମ୍ଭ ହେଲା ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମେନ୍ ପୂଜା। ଆଜି ତ ଆଉ ଘଟ ଯାଇଛନ୍ତି, ନଈକି ଯାଇଛନ୍ତି ଘଟ ଆଣିବାକୁ, ଘଟ ଆସି ବସିବ। ଆଜିର ପୂଜା ଆରମ୍ଭ, କାଲି ମହାଅଷ୍ଟମୀ, ରାତି ଯାକ ଅନିଦ୍ରା, 108 ଆଳତି, 108 ଆଳତି କାଲି ହେବ। ଭୋଗ ସେମିତି ଯେମିତି ହେବା କଥା, ସବୁ ଉପଚାର ଯେମିତି ପୂଜା ହେବା କଥା। 4 ଦିନ ଯାକ ସପ୍ତମୀ, ଅଷ୍ଟମୀ, ନବମୀ ପୁରା ଟୋଟାଲ୍ ପ୍ରୋଗ୍ରାମ୍ ରହିବ।
ତ ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ଥିଲା, ମନ୍ଦିର ବନ୍ଦ ଥିଲା, ଭକ୍ତ ଓ ଭଗବାନଙ୍କ ମିଳନ ହେଇପାରୁନଥିଲା। 2 ବର୍ଷ ପରେ ମନ୍ଦିର ଖୋଲିଛି, ଭକ୍ତ ଭଗବାନ ମିଳନ, ତ କେତେ ଉତ୍କଣ୍ଠା ରହିଛି?
ନାଇଁ, ଉତ୍କଣ୍ଠା ମାନେ ଆମଠୁ ଅଧିକ ଭକ୍ତମାନଙ୍କର ଉତ୍କଣ୍ଠା, କାରଣ ଆରଥର ଆସିପାରୁନଥିଲେ, ବାଟ ବନ୍ଦ ଥିଲା, ଲୋକ ଯୋଗୁଁ ଡରୁଥିଲେ। ଏଥର ଏତେ ଖୋଲା ଭାବେ ଆସିଛନ୍ତି ମାଆଙ୍କ, ମାନେ ଯାଆନ୍ତି, ଆମେ ବି ଭରସା କରିପାରୁନୁ, ଏପରି ଖୁସି ହେଉଛନ୍ତି ଭକ୍ତ, ଯାହାକି ମାଆଙ୍କୁ ଦର୍ଶନ କରିପାରୁଛୁ, ମାନେ ପୂଜାଟା ବି ଭଲ ଭାବରେ ଦେଖିପାରିବୁ, ବହୁତ ଖୁସି ଅଛନ୍ତି ଆମେ ତାଙ୍କ ଯୋଗୁଁ, ଆହୁରି ଆମେ ବି ଖୁସି ଅଛୁ।
ତ ଦଶହରା ନେଇ ପ୍ରଶାସନର କିପରି ସହଯୋଗ ରହିଛି ଆପଣ?
ନାଇଁ, ପ୍ରଶାସନ ସବୁ ଜାଗାରେ ଆମେ ଜଗିଛନ୍ତି, ଆମେ ପ୍ରଶାସନକୁ ସାହାଯ୍ୟ ବି କରିଛୁ। ସିଏ ଆମ ଏ ଜାଗାରେ ବି ମାନେ କିଛି ଅସୁବିଧା ହୁଏ ନାହିଁ, ପ୍ରଶାସନ ବି ଚାରିଆଡ଼େ ନଜର ରଖି ଯାହା ଭଲ ମନ୍ଦ ହେଲା ଆମେ ସାଙ୍ଗେ ପ୍ରଶାସନକୁ ବି ଜଣାଇଦେବୁ। କିନ୍ତୁ ମନ୍ଦିର ସୁରୁଖୁରୁରେ ଅଛି, ଭକ୍ତ ବି ସୁରୁଖୁରୁରେ ଆସୁଛନ୍ତି, ସବୁ ଆରାମ ଚାଲିଛି ଆଜ୍ଞା।
ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣାରେ ମାଆଙ୍କୁ ଆପଣ ବିନା କଟକଣାରେ ଦର୍ଶନ କରୁଛନ୍ତି, କେତେ ଉତ୍କଣ୍ଠା ରହିଛି ମନରେ?
ଏ 2 ବର୍ଷ ହେବ କରୋନା ଯେଉଁ ଥିଲା, ସେଥିପାଇଁ ମାଆଙ୍କର କଟକଣା ପ୍ରଶାସନର ଥିଲା, ସେଥିପାଇଁ ଲୋକମାନେ ଠିକ୍ସେ ଦର୍ଶନ ମଧ୍ୟ କରିପାରୁନଥିଲେ। ଯେହେତୁ କୋଭିଡ଼ ସମସ୍ତ ପାଇଁ ନିୟମ ସର୍ତ୍ତାବଳୀ ଲାଗୁ ହୋଇଥିଲା ଏବଂ କୋଭିଡ଼ ଯେହେତୁ ଟିକେ ଦୂର ହୋଇଯାଇଛି, ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ ପ୍ରଶାସନ କୋହଳ କରିଛି, ସେଥିପାଇଁ ମାଆଙ୍କ ଦର୍ଶନ କରିବା ଭଲ ଲାଗୁଛି ଏବଂ ପୂଜାଟା ଟିକେ ଭଲରେ ପାଳନ ହେଲେ ଆମକୁ ଖୁସି ଲାଗୁଛି।